ହସ କଥା। ଜଣେ ଯୁବତୀ ଟ୍ରାଫିକ୍ ନାଲି ବତି ଦେଖିବା ସତ୍ତ୍ୱେ ଗାଡ଼ି ଆଗକୁ ଚଲାଇଲା। ଟ୍ରାଫିକ୍ ପୋଲିସ କହିଲେ, ଗାଡ଼ି ଅଟକାନ୍ତୁ। ଯୁବତୀ ଜଣକ କହିଲା, କ୍ଷମା କରନ୍ତୁ, ଭୁଲ ହେଇଗଲା। ଟ୍ରାଫିକ୍ ପୋଲିସ କହିଲେ, ତୁମେ କ'ଣ ନାଲି ବତି ଦେଖିନଥିଲ? ଯୁବତୀ ଜଣକ କହିଲେ, ଦେଖିଥିଲି, କିନ୍ତୁ ମୁଁ ଆପଣଙ୍କୁ ଦେଖିନଥିଲି। ତଫାତ୍। ସାଙ୍ଗ କହିଲୁ, ବିବାହିତ ପୁରୁଷ ଓ ଅବିବାହିତ ପୁରୁଷ ମଧ୍ୟରେ ପାର୍ଥକ୍ୟ? ପିଣ୍ଟୁ କହିଲା, ଅବିବାହିତ ପୁରୁଷ ପରିବର୍ତ୍ତନ ଆଣନ୍ତି ଓ ବିବାହିତ ପୁରୁଷ ପରିବା ଆଣନ୍ତି। ସ୍ତ୍ରୀ ସ୍ୱାମୀ। ସ୍ତ୍ରୀ ନୂଆ ଶାଢ଼ୀ ପିନ୍ଧି ସ୍ୱାମୀକୁ କହୁଛନ୍ତି। ସ୍ତ୍ରୀ, ହେଇଟି ଶୁଣୁଛ, ମୁଁ କେମିତି ଦେଖାଯାଉଛି? ସ୍ୱାମୀ କହୁଛନ୍ତି, ବହୁତ ସୁନ୍ଦର। ସ୍ତ୍ରୀ କହୁଛନ୍ତି, କହୁନ କେତେ ସୁନ୍ଦର? ସ୍ୱାମୀ କହୁଛନ୍ତି, ତୁମେ ଏତେ ସୁନ୍ଦର ଯେ ଇଚ୍ଛା ହେଉଛି ତୁମ ଭଳି ଆଉ ଜଣକୁ ବାହା ହେବାକୁ। ପପୁ ଚୁପଚାପ ବସିଥାଏ। ତା ସାଙ୍ଗ ପିଣ୍ଟୁ କହିଲା, ତୁ ଏମିତି ବସି ସମୟକୁ ବର୍ବାଦ କରୁଛୁ କାହିଁକି? ପପୁ କହିଲା, ପ୍ରତିଶୋଧ ନେଉଛି। ପିଣ୍ଟୁ କହିଲା, କେଉଁ ପ୍ରତିଶୋଧ, କାହାଠାରୁ ନେଉଛୁ? ପପୁ କହିଲା, ସମୟ ମୋତେ ବର୍ବାଦ କରିଦେଲା, ମୁଁ ସମୟକୁ ବର୍ବାଦ କରୁଛି। ହିସାବ ବରାବର।